କାର୍ଯ୍ୟକୁ ତଦାରଖ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ, ବର୍ତ୍ତମାନ ଫାଇଭ-ଟି ସଚିବ ପହଞ୍ଚିଛନ୍ତି ଏ ବିକାଶର କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ, କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଫାଇଭ-ଟି ସଚିବ ଆସି ପହଞ୍ଚିଛନ୍ତି ବରମୁଣ୍ଡା ଟର୍ମିନାଲ, ଯୋଉଟାକି ନବନିର୍ମିତ, ପାଖାପାଖି 80 ଭାଗରୁ ଅଧିକ କାମ ସରି
ସମସ୍ତେ ଜାଣିଛନ୍ତି ଯେ ଏକ ନୂଆ ରୂପ ଦେବାକୁ ଯାଉଛି ବରମୁଣ୍ଡା ଟର୍ମିନାଲ। ଏବଂ ଏହି ଟର୍ମିନାଲ ବିଭିନ୍ନ, ଯଦି ଆମେ କହିବା, ଏଟା ଅନ୍ତଃ ରାଜ୍ୟ ଟର୍ମିନାଲ, ବସ୍ ଟର୍ମିନାଲ, ଯାହା ବିଭିନ୍ନ ରାଜ୍ୟ ସହିତ ସଂଯୋଗ କରିବ। ତା ସହିତ ସବୁଠୁ ବଡ କଥା ହେଲା ଯେ 2019ରେ ୱାର୍କ ଅର୍ଡର ମିଳିଥିଲେ ସତ, 2020ରେ ଏହା ଆରମ୍ଭ ହୋଇଥିଲା ଏବଂ 2023 ସୁଦ୍ଧା ଏହା ଶେଷ ହବା ପାଇଁ ସମୟ ଧାର୍ଯ୍ୟ ହେଇଛି। ଏବଂ ନିଶ୍ଚିତ ଭାବେ ଏହି କାମ ବା ବରମୁଣ୍ଡା ବସଷ୍ଟାଣ୍ଡର ଯୋଉ ଟର୍ମିନାଲ ରହିଛି, ଅନ୍ତରାଜ୍ୟ ଟର୍ମିନାଲ, ଇଏ 2010, 2020ରୁ ଆରମ୍ଭ ହେଇଥିଲା, 2023 ସୁଦ୍ଧା ଏ ଶେଷ ହେବ। ଏଥିପାଇଁ ଘନାଘନ ମିଟିଂ ଏବଂ ତା ସହିତ ଫାଇଭ-ଟି ସଚିବଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜେ ଏହାର ଯଦି ଆମେ କହିବା ତତ୍ତ୍ୱାବଧାନରେ ଚାଲିଛି ଏବଂ ଫାଇଭ-ଟି ସଚିବ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଫାଇଭ-ଟି ସଚିବ।
ଓକେ, ବିକାଶର ରଙ୍ଗ ଲାଗୁଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଶେଷ ପର୍ଯ୍ୟାୟରେ ଟର୍ମିନାଲ ନିର୍ମାଣ କାର୍ଯ୍ୟ, ଏ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ଫାଇଭ-ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ। ଆମ ସହିତ ଶତ୍ରୁଘ୍ନ ମଧ୍ୟ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ଫାଇଭ-ଟି ସଚିବ ପହଞ୍ଚିଛନ୍ତି, ବିକାଶର କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି, କେମିତି ଦେଖୁଛନ୍ତି ଏ ଚିତ୍ର?
ଦେଖନ୍ତୁ, ଆଜି ଫାଇଭ-ଟି ସଚିବ ବର୍ତ୍ତମାନ ଯେଉଁ ବରମୁଣ୍ଡା ବସ୍ ଟର୍ମିନାଲରେ ପହଞ୍ଚିଛନ୍ତି, ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟ ଚାଲିଛି, 180 କୋଟି ଟଙ୍କା ବ୍ୟୟରେ ଏ ଟର୍ମିନାଲ ନିର୍ମାଣ ହେଉଛି। ବିଶେଷ କରି ଯେଉଁଭଳି ଭାବରେ ନିର୍ମାଣ ଚାଲିବା କଥା, କେତେ ଦୂର ଆଗେଇଛି ଆଉ କେତେ ବାକି ଅଛି, ସେ ନେଇକି ବର୍ତ୍ତମାନ ସମୀକ୍ଷା ଚାଲିଛି। ଆପଣ ଦେଖୁଥିବେ ଫାଇଭ-ଟି ସଚିବଙ୍କ ସମେତ ବିଏମ୍ସି କମିଶନର ଅଛନ୍ତି, ଡିସିପି ଅଛନ୍ତି, ବିଡିଏ ଉପାଧ୍ୟକ୍ଷ ଅଛନ୍ତି ଏବଂ ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅଛନ୍ତି। ତେଣୁ ୟାକୁ କେତେ ଶୀଘ୍ର ସରାଯିବ ଏବଂ କ'ଣ କ'ଣ କାମ ସରିଲାଣି ଆଉ କ'ଣ ବାକି ଅଛି, ସେ ନେଇକି ବର୍ତ୍ତମାନ ସମୀକ୍ଷା ଚାଲିଛି। ଆପଣ ଦେଖୁଥିବେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ସମସ୍ତେ ତାଙ୍କୁ ଜଣାଉଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ କାର୍ଯ୍ୟର ଅଗ୍ରଗତି କେତେ ହେଇଛି, ସେ ନେଇକି ବର୍ତ୍ତମାନ ସମୀକ୍ଷା ଚାଲିଛି। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ଦେଖାଉଛନ୍ତି ଯେ ଯେଉଁ କାର୍ଯ୍ୟ କିଭଳି ଭାବରେ କେତେ ବାଟ ଯାଇଛି ଏବଂ କ'ଣ କ'ଣ କରାଯାଇଛି। ତେଣୁ ଆଉ କେତେ ଶୀଘ୍ର ଏଟାକୁ ସାରିପାରିବେ, ସେ ନେଇକି ମଧ୍ୟ ଅଧିକାରୀମାନେ ତାଙ୍କୁ ସୂଚନା ପ୍ରଦାନ କରୁଛନ୍ତି। ଆପଣ ଦେଖୁଥିବେ ଯେ 11 ଏକର ବିଶିଷ୍ଟ ଏ ଜମିକୁ ବର୍ତ୍ତମାନ ବିଶ୍ୱସ୍ତରୀୟ ଟର୍ମିନାଲରେ ନିର୍ମାଣ କରାଯାଉଛି ଏବଂ ଏଠି ଯେମିତିକି ଏୟାରପୋର୍ଟରେ ଯେଉଁଭଳି ଭାବରେ ସୁବିଧା ପାଉଛନ୍ତି ଲୋକମାନେ, ଏଇ ବସ୍ ଟର୍ମିନାଲକୁ ଆସିଲେ ସେଇଭଳି ସୁବିଧା ସୁଯୋଗ ପାଇବେ। 2000 ଦୈନିକ ବସ୍ ଏଠୁ ଚଳାଚଳ କରିବ ବିଭିନ୍ନ ରାଜ୍ୟକୁ, ବିଶେଷ କରି ହାଇଦ୍ରାବାଦ, ବିଶାଖାପାଟଣା, ରାଞ୍ଚି, ରାୟପୁର, କୋରାପୁଟ, କୋଲକାତା, ବେଙ୍ଗଲୁରୁ, ଏସବୁ ରାଜ୍ୟକୁ ବସ୍ ଗୁଡ଼ିକ ଯିବା ଆସିବା କରିବ। ଏବଂ ଏଠି ଫୁଡ଼୍ କୋର୍ଟ ସମେତ ଏକ୍ସକାଭେଟର ଲାଗିବ ଏବଂ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡଟିକୁ ଯେଉଁ ରହିଛି, ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ବିଶେଷ କରି କ'ଣ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ସବୁ ଅଞ୍ଚଳ ବିକାଶ କରାଯାଉଛି। ତ ବିଶେଷ କରି ଅଣ୍ଡରଗ୍ରାଉଣ୍ଡ ପାର୍କିଂ କଥା କୁହନ୍ତୁ, ବସ୍ ଟର୍ମିନାଲ କଥା କୁହନ୍ତୁ, ଏଇ ଯେଉଁ ସମ୍ପୂର୍ଣ୍ଣ ବସ୍ ଟର୍ମିନାଲଟାକୁ ସୌରଶକ୍ତି ଦ୍ୱାରା ପରିଚାଳିତ ମଧ୍ୟ କରାଯିବ। ଏଥିରେ ଫୁଡ଼୍ କୋର୍ଟ ରହିବ, ଆବଶ୍ୟକୀୟ ପାର୍କିଂ, ଏଲିଭେଟର, ଏକ୍ସକାଭେଟର ସବୁଗୁଡ଼ିକ ରହିବ। ତେଣୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିକି ଏଠି ନିର୍ମାଣ କାର୍ଯ୍ୟ କରାଯାଉଛି। ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ଦେଖାଉଛନ୍ତି, ଚିତ୍ର ଦେଖାଉଛନ୍ତି ଯେ ଯାହା ଲକ୍ଷ୍ୟ ରଖାଯାଇଛି, ଚଳିତ ବର୍ଷ ଶେଷ ସୁଦ୍ଧା ଏ ଟର୍ମିନାଲର ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ଏବଂ ନୂଆ ବର୍ଷରେ ନୂଆ ରୂପରେ ବରମୁଣ୍ଡା ବସ୍ ଟର୍ମିନାଲ ଦେଖାଦେବ। ତେଣୁ ଆପଣ ଦେଖୁଥିବେ ଯେଉଁ କାର୍ଯ୍ୟ ଗୁଡ଼ିକ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ଫାଇଭ-ଟି ସଚିବ ପୂର୍ବରୁ ମଧ୍ୟ ଏ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର 180 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିକି ଏ ଟର୍ମିନାଲର ଶିଳାନ୍ୟାସ କରିଥିଲେ ଏବଂ ବିଭିନ୍ନ ସମୟରେ ଫାଇଭ-ଟି ସଚିବ ଆସୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି, କାର୍ଯ୍ୟର ଅଗ୍ରଗତି ନେଇକି ଆଲୋଚନା କରୁଛନ୍ତି ଏବଂ କେତେ ଶୀଘ୍ର ସରିପାରିବ ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏ ଟର୍ମିନାଲଟି ଲୋକାର୍ପଣ ହେବ, ସେ ଅପେକ୍ଷାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ଏବଂ ବିଶେଷ କରି ଯେଉଁ ମ୍ୟାପ୍ ରହିଛି, ଆପଣ ଦେଖୁଥିବେ ଏ ଟର୍ମିନାଲଟିର ଯେଉଁ ମ୍ୟାପ୍ ରହିଛି, କିଭଳି ଭାବରେ ନିର୍ମାଣ କରାଯାଇଛି ଏବଂ ଆଉ କ'ଣ କ'ଣ ବାକି ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାପ୍ରୁ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ପାଖାପାଖି ଯଦି କୁହାଯାଉଛି 80% କାର୍ଯ୍ୟ ସରିଲାଣି ଏବଂ ଖୁବ୍ ଶୀଘ୍ର ଇଏ ଏକ ନୂଆ ରୂପ ପାଇବ। ଏଇଭଳି ଭାବରେ ଆପଣ ଦେଖୁଥିବେ, ଦୈନିକ 2000ରୁ ଅଧିକ ବସ୍ ଏଇ ଜାଗାରୁ ସବୁ ଅଞ୍ଚଳକୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାତାୟାତ କରିପାରିବ ଏବଂ ତା ସହିତ ରାଜ୍ୟ ବାହାରକୁ ମଧ୍ୟ ଯାତାୟାତ କରିପାରିବ। ଆପଣ ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଦୃଶ୍ୟମାନ ହେବ ବରମୁଣ୍ଡାର ନୂଆ ବସ୍ ଟର୍ମିନାଲ। ଗୋଟିଏ ବସ୍ର ଏଣ୍ଟ୍ରି ପଏଣ୍ଟ ରହିବ, ଗୋଟେ ଏକ୍ଜିଟ୍ ପଏଣ୍ଟ ରହିବ। ଆପଣ ଦେଖୁଛନ୍ତି, ଇଏ ଯେଉଁ ନକ୍ସା ରହିଛି, ଏଇଭଳି ଭାବରେ ଦିଶିବ ବରମୁଣ୍ଡା ଭୁବନେଶ୍ୱର ଯେଉଁ ବସ୍ ଟର୍ମିନାଲ ବିଶ୍ୱସ୍ତରୀୟ ହେବ ଏବଂ ଏଥିପାଇଁ ଯେଉଁ ଆବଶ୍ୟକ ରହିଛି, ଯାହା ଯାହା ଆବଶ୍ୟକ ରହିଛି, ସେ ଆବଶ୍ୟକ ଧୀରେ ଧୀରେ ପୂରଣ କରାଯାଉଛି ଏବଂ ଯେଉଁ ଶ୍ରମିକମାନେ ରହିଛନ୍ତି, ୟାକୁ କେତେ ଶୀଘ୍ର କିଭଳି ଭାବରେ କାର୍ଯ୍ୟ ସରିବ ସେ ନେଇକି ସମସ୍ତେ ବ୍ୟଗ୍ର। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ କାର୍ଯ୍ୟ ଅଧିକାଂଶ କାର୍ଯ୍ୟ ସରିବା ଉପରେ ହେଲାଣି। ଆଉ ବାକି ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ଚାଲିଛି ଧୀରେ ଧୀରେ ଏବଂ ଦିନ ରାତି ଶ୍ରମିକମାନେ ଏକାକାର ହେଇକି କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ୟାର କାର୍ଯ୍ୟ ସରିବ ଯାହା ଆଶା ରଖାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଫାଇଭ-ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ କାର୍ଯ୍ୟ କେତେ ଚାଲିଛି, ଯେଉଁ ଠିକା ସଂସ୍ଥା ପକ୍ଷରୁ ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଫାଇଭ-ଟି ସଚିବଙ୍କୁ ଅବଗତ କରାଉଛନ୍ତି କେତେ କାର୍ଯ୍ୟ ସରିଛି, ଆଉ କ'ଣ କ'ଣ ବାକି ରହିଛି। ବିଶେଷ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ମଧ୍ୟ ଏଠାରେ କରାଯିବ। ତା ସହିତ ଯେଉଁ ରହିଛି ଫୁଡ଼ କୋର୍ଟ କଥା କୁହନ୍ତୁ, ଯେଉଁ ଦୋକାନ ଗୁଡ଼ିକ କଥା କୁହନ୍ତୁ, ତା ସହିତ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବସ୍ ବେ। ଯେଉଁ ବସ୍ ଗୁଡ଼ିକ ରହିବ ସେଗୁଡ଼ିକ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ କିଭଳି ଭାବରେ ଅଧିକରୁ ଅଧିକ ବସ୍, କାରଣ ଏଠି ଅତ୍ୟାଧୁନିକ ବସ୍ ଗୁଡ଼ିକ ମଧ୍ୟ ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି, ତେଣୁ ସେଇଗୁଡ଼ିକ କିଭଳି ଭାବରେ ଏଇ ଟର୍ମିନାଲରେ ରହିବ ଏବଂ ଲୋକମାନେ ବା ଯାତ୍ରୀମାନେ ଯେଉଁଭଳି ସୁବିଧା ପାଉଛନ୍ତି ଏୟାରପୋର୍ଟରେ ଓହ୍ଲାଇଲା ମାନେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଯେଉଁ ରହିଛି ସେଣ୍ଟ୍ରାଲ ଏସି ରହିଛି। ତେଣୁ ଆପଣ ଦେଖୁଥିବେ ଏସିର ଯେଉଁ ଇଏ ଗୁଡ଼ିକ ବର୍ତ୍ତମାନ ଲାଗି ସାରିଲାଣି। ତେଣୁ ଏ ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଏସି ରହିବ। ତା ସହିତ ଯେଉଁ ଯାତ୍ରୀମାନେ ଆସିବେ ଏକ ନୂଆ ଅନୁଭୂତି ନେବେ ଏଠୁ, କାରଣ ଯେଉଁ ବସ୍ ଟର୍ମିନାଲ ପୂର୍ବରୁ ଯେଉଁ ଥିଲା ତାକୁ କିଭଳି ଭାବରେ ନୂଆ ରୂପାନ୍ତରିତ କରାଯିବ ଏବଂ ଇଏ ଗୋଟେ ନୂଆ ଡେଷ୍ଟିନେସନ୍ ହେବ, ଯାହା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ଶିଳାନ୍ୟାସ କରିଥିଲେ। ତେଣୁ ଏହାର କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଏହାପରେ ଯେହେତୁ ବର୍ତ୍ତମାନ 11 ଏକର ଜମିରେ ଏ କାର୍ଯ୍ୟ ଚାଲିଛି ଏବଂ ଆହୁରି 4.5 ଏକର ଜମି ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ସମ୍ପ୍ରସାରଣ କରାଯିବ। ତେଣୁ ଏହା ପୂର୍ବରୁ ବରମୁଣ୍ଡାରେ ଏଇ ଯେଉଁ ବିଲ୍ଡିଂ ଥିଲା ସବୁ ଭଙ୍ଗା ଯାଇଥିଲା ଏବଂ ତାପରେ ପରେ ନୂଆ ସ୍ଥାନକୁ ବସଷ୍ଟାଣ୍ଡ ଟେମ୍ପୋରାରିଲି ଉଠାଯାଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେହେତୁ ରାଜ୍ୟରେ ପାଖାପାଖି 15ରୁ 16 ହଜାର ବସ୍ ଚଳାଚଳ କରୁଛି ଏବଂ ବରମୁଣ୍ଡା ହେଉଛି ସବୁଠାରୁ ଗୋଟେ ଡେଷ୍ଟିନେସନ୍ ଯେଉଁଠିକି ଦୈନିକ ପାଖାପାଖି 15,000ରୁ 20,000 ଯାତ୍ରୀ ଏଇଠୁ ଯିବା ଆସିବା କରନ୍ତି। ତେଣୁ ଆହୁରି ଅଧିକରୁ ଅଧିକ କିଭଳି କ୍ରିୟାଶୀଳ ହେଇକି କାର୍ଯ୍ୟ ସରିବ ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଡିସେମ୍ବର ମାସ ଶେଷ ସୁଦ୍ଧା କିଭଳି କାର୍ଯ୍ୟ ସରିବ ସେ ନେଇକି ବୈଠକରେ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖୁଥିବେ, ଫାଇଭ-ଟି ସଚିବଙ୍କୁ ଅବଗତ କରାଯାଉଛି କାର୍ଯ୍ୟ କେତେ ବାଟ ଆଗେଇଛି ଏବଂ ସମସ୍ତ ଅଧିକାରୀମାନେ ରହିଛନ୍ତି। ସେ ଭୁବନେଶ୍ୱର ଡିସିପିଙ୍କ ଠାରୁ ଆରମ୍ଭ କରିକି ପରିବହନ କମିଶନର ଅଛନ୍ତି, ତା ସହିତ ବିଡିଏ ଉପାଧ୍ୟକ୍ଷ ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି ଏବଂ ଠିକା ସଂସ୍ଥାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତେଣୁ କିଭଳି କାର୍ଯ୍ୟ ଚାଲିଛି, ଆଉ କେତେ ଶୀଘ୍ର ସାରିବ, ଆଉ କ'ଣ କ'ଣ ଆବଶ୍ୟକତା ରହିଛି ସେ ନେଇକି ଫାଇଭ-ଟି ସଚିବ ଅବଗତ ହେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ବୈଠକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବରମୁଣ୍ଡାର ନୂଆ ବସ୍ ଟର୍ମିନାଲ କିଭଳି
ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବରମୁଣ୍ଡା ବସଷ୍ଟାଣ୍ଡର କାର୍ଯ୍ୟ ଆଉ ଖୁବ୍ କମ୍ ଦିନରେ ଶେଷ ହେବ ଏବଂ ଶେଷ ସ୍ପର୍ଶ ଦିଆଯାଉଛି। ଶେଷ ପର୍ଯ୍ୟାୟରେ ଟର୍ମିନାଲ କାର୍ଯ୍ୟ 11.48 ଏକର ଜମିରେ 180 କୋଟି ଟଙ୍କାରେ ଏହା ନିର୍ମାଣ କରାଯାଉଛି। ତେବେ ଫାଇଭ-ଟି ସଚିବ ଅନୁଧ୍ୟାନ କରୁଛନ୍ତି ଏ କାର୍ଯ୍ୟ କେତେ ବାଟ ଆଗେଇଛି, ଆଉ କେତେ ଦିନ ଲାଗିବ, ଏସବୁର ଅନୁଧ୍ୟାନ କରୁଛନ୍ତି ଏବଂ କାର୍ଯ୍ୟ କିଭଳି ଚାଲିଛି ସବୁ ଟେକ୍ନିକ୍ ତଦାରଖ କରୁଛନ୍ତି। ଫାଇଭ-ଟି ସଚିବ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ବସ୍ ଟର୍ମିନାଲର କାର୍ଯ୍ୟ କିଭଳି ଚାଲିଛି ତାହାର ଟେକ୍ନିକ୍ ସମୀକ୍ଷା କରୁଛନ୍ତି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ମଧ୍ୟ ଆମ ସହିତ ରହିଛନ୍ତି। ଦେବୀ, ବର୍ତ୍ତମାନ ଫାଇଭ-ଟି ସଚିବ ସମୀକ୍ଷା କରୁଛନ୍ତି ଏବଂ ବୈଠକ ଚାଲିଛି, ଯେଉଁଥିରେ କି ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଏମ୍ସି କମିଶନର, ବିଡିଏ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ପୁରା ଆଲୋଚନା ଚାଲିଛି କିଭଳି ଏହାକୁ ଶେଷ ପର୍ଯ୍ୟାୟରେ କିଭଳି ରୂପରେଖ ଦିଆଯିବ ଏବଂ ଖୁବ୍ ଶୀଘ୍ର କେମିତି ଏହାର କାର୍ଯ୍ୟ ସରିବ ସେ ସମ୍ପର୍କରେ ଆଲୋଚନା ଚାଲିଛି।
ଜାଣିଥିବେ, ଦୁବାଇକୁ ଆମେ ସିଧାସଳଖ ଫ୍ଲାଇଟ୍ ଆମର ଉଡ଼ିଛି ଏବଂ ଆଉ କିଛି ଦିନ ପରେ ସିଧାସଳଖ ଯଦି ଆମେ କହିବା ସିଙ୍ଗାପୁରକୁ ମଧ୍ୟ ଉଡ଼ିବ।
ତା ସହିତ ଯଦି ଆମେ କହିବା, ଆମେ ଯାତାୟାତ କ୍ଷେତ୍ରରେ ମଧ୍ୟ ବହୁତ ଆଗେଇଛୁ। ଆପଣ ନୂଆ ଏକ୍ସପ୍ରେସ ମଧ୍ୟ ତିଆରି ହେଉଛି, ଆପଣ ଜାଣିଥିବେ। ଏହାରି ଭିତରେ ବରମୁଣ୍ଡା ବସଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ କରିବା ପାଇଁ ଯୋଉ ଯୋଜନା ବା ଲକ୍ଷ୍ୟ ରଖାଯାଇଛି, ଏହା ଯଦି ଆମେ କହିବା ପୂର୍ଣ୍ଣାଙ୍ଗ ସ୍ଥିତିକୁ ଆସିଗଲାଣି। ଆଉ ଅଳ୍ପ ଦିନ ବାକି ରହିଛି। ଯଦି ଆମେ କହିବା 2023 ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ନବ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ବା ବସ୍ ଟର୍ମିନାଲ ଆମେ ଦେଖିବା, ଯାହା ହୁଏତ ଆମ ପାଇଁ ସ୍ୱପ୍ନ ରହିଥିଲା। ଦିନ ଥିଲା ଯେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଆସିଲେ ବା କଟକ ବସଷ୍ଟାଣ୍ଡକୁ ଗଲେ ଆମେ ଅତ୍ୟନ୍ତ ଦୟନୀୟ ସ୍ଥିତି ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ଆପଣ ଏୟାରପୋର୍ଟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଏୟାରପୋର୍ଟର ଯେମିତି ଚକାଚକ ରହିଛି ବା ଯେଉଁଭଳି ଭାବେ ଆମେ ଦେଖିପାରୁଛୁ କି ଭଲ ସ୍ଥିତିରେ ଅଛି, ସେଇଭଳି ଭାବେ ଏକ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ମଧ୍ୟ ଆମେ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିବ। ଆଉ ଅଳ୍ପ ଦିନ, 4ରୁ 5 ମାସ ଭିତରେ ଏହା କମ୍ପ୍ଲିଟ ହେବ, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଫାଇଭ-ଟି ସଚିବ ଆସି ଆଜି ସମୀକ୍ଷା କରିଛନ୍ତି ଏବଂ କରିଛନ୍ତି ମଧ୍ୟ ଆପଣ ଜାଣିଥିବେ। ତା ସହିତ ଆଜି ବିଡିଏ ଉପାଧ୍ୟକ୍ଷ ଅଛନ୍ତି, ବିଏମସି କମିଶନର ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଆଜି ଆଲୋଚନା ମଧ୍ୟ ହଉଛି ଆଉ ନିଜେ ସମୀକ୍ଷା କରୁଛନ୍ତି, ରିଭ୍ୟୁ ନେଉଛନ୍ତି ଯେ କେତେ କାମ ଚାଲିଛି। ଫାଇଭ-ଟି ସଚିବ ରିଭ୍ୟୁ ନେଉଛନ୍ତି କେତେ କାମ ଚାଲିଛି ଏବଂ କେତେ ଦିନ ଭିତରେ ଇଏ ସରିବ ଏବଂ କଣ ଅଗ୍ରଗତି ହେଇଛି, କଣ ସମସ୍ୟା ରହିଛି, ସବୁକୁ ନେଇକି ସେ ସମୀକ୍ଷା କରୁଛନ୍ତି। ଯଦି ଆମେ କହିବା ବରମୁଣ୍ଡା ବସଷ୍ଟାଣ୍ଡଟି ଆମେ କହିପାରିବା ଯେ ପ୍ରାଣକେନ୍ଦ୍ର ଓଡ଼ିଶାର ସବୁ।
ଏଇ ବସ୍ ଟର୍ମିନାଲର କିଭଳି ସୁରୁଖୁରୁରେ କାମ ସରିବ ଏବଂ କିଭଳି ଭଲ କାମ ହେବ, ତାକୁ ନେଇ ଟିକନିକ ତଦନ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି ଫାଇଭ-ଟି ସଚିବ। ଗ୍ରାଉଣ୍ଡ ଜିରୋକୁ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ସେଠାରେ ଆଲୋଚନା ମଧ୍ୟ ଚାଲିଛି। ଶତ୍ରୁଘ୍ନ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମକୁ ଲଗାତାର ଅପଡେଟ୍ ଦେଉଛନ୍ତି। ଶତ୍ରୁଘ୍ନ, ଆମେ ବର୍ତ୍ତମାନ ଦେଖୁଛୁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଡିସିପି ରହିଛନ୍ତି, ବିଏମ୍ସି କମିଶନର ରହିଛନ୍ତି, ବିଡିଏ ଉପାଧ୍ୟକ୍ଷ ରହିଛନ୍ତି। ପୁରା ଟିକନିକ ଆଲୋଚନା ଚାଲିଛି। ଆଉ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟ ସରିବ, କାହିଁକିନା ଟର୍ମିନାଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତାପରେ ଏହା କାର୍ଯ୍ୟକ୍ଷମ ହେବ। କିଭଳି କାମ ଦେଖୁଛନ୍ତି ଏବଂ ଟର୍ମିନାଲର ଆଉ କେତେ ପ୍ରତିଶତ କାମ ରହିଛି?
ଦେଖନ୍ତୁ, ଇଏ ଏକ ନୂଆ ଡେଷ୍ଟିନେସନ୍ ହେବାକୁ ଯାଉଛି ଏବଂ ସମସ୍ତେ ମଧ୍ୟ ଏହାକୁ ଅନେଇକି ରହିଛନ୍ତି ଯେ ବରମୁଣ୍ଡାର ନୂଆ ବସ୍ ଟର୍ମିନାଲ କେବେ ଲୋକାର୍ପିତ ହେବ ଏବଂ ଏଥିପାଇଁ ଯାତ୍ରୀମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେଣୁ ଇଏ ଗୋଟେ ଟାର୍ଗେଟ୍ ଦିଆଯାଇଛି ଠିକା ସଂସ୍ଥାକୁ ଯେ ଶୀଘ୍ର ସାରିବା ପାଇଁ, କାରଣ ଶୀଘ୍ର ଯେତେ ଶୀଘ୍ର ସାରିବ ଏବଂ ନୂଆ ବର୍ଷରେ ଏକ ନୂଆ ରୂପରେ ବରମୁଣ୍ଡା ବସ୍ ଟର୍ମିନାଲ ଗୋଟେ ଦେଖାଯିବ, ଯେମିତିକି ଲୋକମାନେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଏୟାରପୋର୍ଟ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଉଛି, ଆମେ ଏଠି ବସଷ୍ଟାଣ୍ଡରେ ମଧ୍ୟ ସେଇଭଳି ସୁବିଧା ସୁଯୋଗ ପାଇପାରିବା। ପାର୍କିଂ, ଅତ୍ୟାଧୁନିକ ପାର୍କିଂ କଥା କୁହନ୍ତୁ, ବସ୍ର ଯେଉଁ ବେ ରହିଛି ସେ ବେ ଗୁଡ଼ିକ କଥା କୁହନ୍ତୁ, ଫୁଡ଼୍ କୋର୍ଟ କଥା କୁହନ୍ତୁ, ଯେମିତି ଜଣେ ଯାତ୍ରୀ ଓହ୍ଲାଇଲା ପରେ ଏୟାରପୋର୍ଟରେ ଯେମିତି ଫିଲ୍ କରୁଛି, ଏଇଠି ମଧ୍ୟ ସେମିତି ଫିଲ୍ କରିବେ। ସେଣ୍ଟ୍ରାଲ ଏସିର ହଲ୍ ରହିଛି, ତା ସହିତ ଏକ୍ସକାଭେଟର ଲାଗିବ ଏବଂ ଯେଉଁ ଯାତ୍ରୀମାନେ ଆସିବେ, ଇଏ ଯେହେତୁ ଅଣ୍ଡରଗ୍ରାଉଣ୍ଡ ରହିଛି, ସେଠି କେମିତି ଯିବେ, ସପିଂ କରିବେ, ସପିଂ ମଲ୍ ମଧ୍ୟ ରହିବ। ତେଣୁ ସବୁ ପ୍ରକାର ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଯାତ୍ରୀମାନଙ୍କୁ ଯୋଗାଇ ଦେବା ପାଇଁ ଏଭଳି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର କିଭଳି ସରିବ କାମ ଏବଂ ଏହାକୁ ଲୋକାର୍ପିତ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ୍ ଦେଇଥିଲେ ଯେ ଯେତେ ଶୀଘ୍ର ପାରୁଛ ଏ କାର୍ଯ୍ୟ ସାରିବା ପାଇଁ, 180 କୋଟି ଟଙ୍କା ବ୍ୟୟରେ ଏଟାକୁ ନିର୍ମାଣ କରାଯାଉଛି। 11.48 ଏକର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆହୁରି 4.5 ଏକର ଜମି ରହିଛି, ଯେଉଁଟାକୁ ପରବର୍ତ୍ତୀ ସମୟରେ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଏ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ କୁହାଯାଇଛି। ତେଣୁ 2023 ଶେଷ ସୁଦ୍ଧା ଯେମିତିକି ବସ୍ ଟର୍ମିନାଲ ନୂଆ ରୂପରେ ପାଇବ। ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ କାର୍ଯ୍ୟର ଅଗ୍ରଗତି ହେଇଛି ଏବଂ କେତେ ଅଗ୍ରଗତି ହେଇଛି ଆଉ କ'ଣ କ'ଣ ବାକି ରହିଛି, ସେ ନେଇକି ଫାଇଭ-ଟି ସଚିବ ବିଭିନ୍ନ ସମୟରେ ଅଚାନକ ପରିଦର୍ଶନରେ ଆସନ୍ତି, ଅଚାନକ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତି। ତ ଏଇଭଳି ଭାବରେ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଆଉ କେତେ ବାକି ରହିଛି, କ'ଣ କ'ଣ ବାକି ରହିଛି, କେଉଁଠି ଅସୁବିଧା ରହୁଛି କି, ଏସବୁ ତମାମ ଦିଗ ଉପରେ ସେ ପଚାରିକି ବର୍ତ୍ତମାନ ବୁଝୁଛନ୍ତି। ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ସେ ମ୍ୟାପ୍ ଦେଖାଉଛନ୍ତି ଯେ ଆମେ କେତେ ପ୍ରତିଶତ କାର୍ଯ୍ୟ ସାରିସାରିଛୁ, ଆଉ କେତେ ପ୍ରତିଶତ କାର୍ଯ୍ୟ କେତେ ସମୟ ମଧ୍ୟରେ ଅବଧି ମଧ୍ୟରେ ସାରିବ, ସେ ନେଇକି ମଧ୍ୟ ସେ ଦେଖୁଛନ୍ତି, ମ୍ୟାପ୍ ଦେଖୁଛନ୍ତି।